ତ ଏଠୁ ପ୍ରମାଣିତ ହେଉଛି ଯେ ଘାସିରାମ_ମାଝୀ ଗୋଟେ ଅଞ୍ଚଳର ଦର୍ଦୀ ବନ୍ଧୁ, ଗୋଟେ ସ୍ୱାଧୀନ ଭାବେ 51,000 ଭୋଟ ଯେଉଁ ନେତା ପାଇছে, ତାର ପ୍ରତି ଲୋକ ସମର୍ଥନ ଅଛି, ମା ଭଉଣୀ ଯୁବକ ସାଥୀମାନଙ୍କର ସମର୍ଥନ ଅଛି, ଗରିବ ଦଲିତମାନଙ୍କର ସମର୍ଥନ ଅଛି। ତ ଘାସିରାମ_ମାଝୀଙ୍କର ବିଜୟ ସୁନିଶ୍ଚିତ। ଏ ଯେଉଁ ସ୍ୱାଭିମାନର ଲଢ଼େଇ, ନୁଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଇ ଇଲେକ୍ସନ ସ୍ୱାଭିମାନର ଲଢ଼େଇରେ।
आजकल चुनाव इमोशनली नहीं रहा, धन बल की लड़ाई हो गई है और दोनों पार्टियां धन से लबालब है। बीजेपी एक और जो प्रत्याशी बनाई है वो सरकार में है उड़ीसा में, और बीजेडी यहाँ 24 साल सरकार में रही है। ऐसे धनाढ्य लोगों से कैसा सामना करेगी कांग्रेस पार्टी के प्रत्याशी, बताइए।
ବିଶେଷ କରି ଏଥର ନିର୍ବାଚନ ବାଇ ଇଲେକ୍ସନରେ ସେ ସମ୍ପୂର୍ଣ୍ଣ ସମୟ ଦେଇଛନ୍ତି। ଆମର ବିଶ୍ୱାସ ଅଛି ସାଧାରଣ ଜନତା ସାଧାରଣ ପରିବାରର ଲୋକଙ୍କୁ ଚିହ୍ନଟ କରି କରି ମତଦାନ ଦେବେ। ଟଙ୍କା ପଇସା ବାଲା ଯେ ଏସି ଗାଡ଼ିରେ ବସୁଛି, ଯେ ଭିଆଇପି ଲଜ୍ରେ ଶୋଉଛି, ସେ ତଳେ ଶୋଇବା ଲୋକଙ୍କର ଦୁଃଖ ବୁଝିପାରିବ ନାହିଁ। ଘାସିରାମ ଜଣେ ଦର୍ଦୀ ବନ୍ଧୁ, ଗରିବ ଲୋକ ଏବଂ ଏ ନିର୍ବାଚନ ନୂଆପଡ଼ାବାସୀର ସବୁ ବିପିଏଲ୍ କ୍ୟାଟାଗୋରୀ, ସବୁ ଗରିବ ଦଲିତ ଲୋକଙ୍କ ପାଇଁ ଗୋଟେ ପରୀକ୍ଷା ଯେ ଆପଣମାନେ ଟଙ୍କାର ଫେଭର ଯିବେ କି ଜନତାର ନେତାର ଫେଭର ଯିବେ। ଜନତାର ମତଦାନକୁ ନେଇକରି ନେତା ଏବଂ ଟଙ୍କା, ଆପଣ ଉଚିତ କଥା କହୁଛନ୍ତି, ଟଙ୍କା 500 1000 ଟଙ୍କା କେତେ ଦିନ ପାଇଁ? ଏ ଘାସିରାମ ଏକ ହିଁ ନାମ ଘାସିରାମ, ଏଟା ନୂଆପଡ଼ାର ଗୁଞ୍ଜନ ହେଉଛି। ଆମର ବିଶ୍ୱାସ ଅଛି ଟଙ୍କା ବର୍ସେସ୍ ସେବା ଏବଂ ଘାସିରାମଙ୍କର ସେବା ତାଙ୍କୁ ନିଶ୍ଚୟ ନିର୍ବାଚନ ମଣ୍ଡଳୀରେ ବିଜୟ କରିବ। ବିଜେଡ଼ି ବିଜେପି ଯେତେ ଟଙ୍କା ଦେଲେ ମଧ୍ୟ ଘାସିରାମ ଲୋକଙ୍କର ନେତା, ଘାସିରାମ ଜନତାର ନେତା, ଘାସିରାମ ଗରିବ ଲୋକଙ୍କର ନେତା, ତାଙ୍କୁ ନିଶ୍ଚୟ ଜନତା ଟଙ୍କା ଭର୍ସେସ୍ ସେବାକୁ ଆଧାର କରିବେ ଏବଂ ସେବାକୁ ମାନ୍ୟତା ଦେବେ ନୂଆପଡ଼ାବାସୀ ଏବଂ ଘାସିରାମ ନିଶ୍ଚୟ ବିଜୟ ହେବେ।
कांग्रेस के छाया विधायक हैं। अभी टिटलागढ़ में पिछला विधानसभा में उन्होंने कांग्रेस का प्रत्याशी के रूप में चुनाव लड़ा था। हमसे जुड़ रहे हैं, इस उपचुनाव में भी अपने दल बल के साथ प्रचार प्रसार में आए हैं। कैसा माहौल है इस बार? कांग्रेस ने कांग्रेस के पुराने कार्यकर्ता को घासीराम_मांझी जी को कांग्रेस का अधिकृत प्रत्याशी बनाया। कैसा चल रहा है? आप लोग क्षेत्र में घूम रहे हैं तो क्या?
ଘାସିରାମ_ମାଝୀ ଜଣେ ଦକ୍ଷ, ଜଣେ ସାମାଜିକ ସଂଗଠକ, ଜଣେ ଆଇନଜୀବୀ। ସେ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 20ରୁ 25 ବର୍ଷ ହେବ ଲୋକଙ୍କର ଅଧିକାର ପାଇଁ ଦଲିତ, ଶୋଷିତ, ବଞ୍ଚିତ ସବୁ ଜାତି ଧର୍ମର ଲଢ଼େଇ ଲଢ଼ିଛନ୍ତି ଏବଂ ସେ ଜଣେ ଆଇନଜୀବୀ ଆକାରରେ ଏ ଅଞ୍ଚଳର ଲୋକଙ୍କୁ ବିଭିନ୍ନ ପ୍ରକାର ଆଇନ ସହାୟତା ମଧ୍ୟ ଦେଇଛନ୍ତି। ତାଙ୍କର ଯେଉଁ ଲଢ଼େଇରେ ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ କରିବାର ଆବଶ୍ୟକତା ଅଛି ଏବଂ ମାଟିର ପୁଅ ଜଣେ ଟାଣୁଆ ଯୁବ ନେତା, ତାଙ୍କୁ ନିଶ୍ଚୟ ଏ ଅଞ୍ଚଳର ଲୋକ ବିଜୟ କରିବାର ଆବଶ୍ୟକତା ହେଇଛି। ତାର କାରଣ ଉଭୟ ଦଳ ବିଜେଡ଼ି ଏବଂ ବିଜେପି, ବିଜେଡ଼ି ଦଳ 25 ବର୍ଷର ଶାସନର ଦଳ, ଏଠି ଟିକିଟ୍ ଖଣ୍ଡେ ତାଙ୍କର ନିଜର ଦଳର ଲୋକଙ୍କୁ ଦେଇପାରିଲା ନାହିଁ। ସେ ଦୁଇଟି ଜିଲ୍ଲା ବାହାରୁ କ୍ୟାଣ୍ଡିଡେଟ୍ ଆଣୁଛି ନୁଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ। ନୂଆପଡ଼ାବାସୀ ସଜାଗ ହୁଅନ୍ତୁ। ଏ ଯେଉଁ ବିଜେପି ଏବଂ ବିଜେଡ଼ିର ଯେଉଁ ଛଳନା, ଯେଉଁ ରାଜନୀତିମୂଳକ ଷଡ଼ଯନ୍ତ୍ର ଯେଉଁ ଚଳେଇଛନ୍ତି ଅଞ୍ଚଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ସେଠୁ ସଜାଗ ରହନ୍ତୁ। ଏବଂ ବିଜେପିର କଥା ଯେତେବେଳେ ଉଠୁଛି, ବିଜେପିର ଯିଏ କ୍ୟାଣ୍ଡିଡେଟ୍, ବିଜେପିର ସରକାର ଅଛି, ସେମାନେ ମଧ୍ୟ କ୍ୟାଣ୍ଡିଡେଟ୍ ପାଇପାରୁନାହାନ୍ତି। ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ସେମାନେ ନେଇକି ଯାଉଛନ୍ତି। ତ ଏଠୁ ପ୍ରମାଣିତ ହେଉଛି ଯେ ଘାସିରାମ_ମାଝୀ ଗୋଟେ ଅଞ୍ଚଳର ଦର୍ଦୀ ବନ୍ଧୁ, ଗୋଟେ ସ୍ୱାଧୀନ ଭାବେ 51,000 ଭୋଟ ଯେଉଁ ନେତା ପାଇছে, ତାର ପ୍ରତି ଲୋକ ସମର୍ଥନ ଅଛି, ମା ଭଉଣୀ ଯୁବକ ସାଥୀମାନଙ୍କର ସମର୍ଥନ ଅଛି, ଗରିବ ଦଲିତମାନଙ୍କର ସମର୍ଥନ ଅଛି। ତ ଘାସିରାମ_ମାଝୀଙ୍କର ବିଜୟ ସୁନିଶ୍ଚିତ। ଏ ଯେଉଁ ସ୍ୱାଭିମାନର ଲଢ଼େଇ, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଇ ଇଲେକ୍ସନ ସ୍ୱାଭିମାନର ଲଢ଼େଇରେ ନୂଆପଡ଼ାବାସୀ ନିଜର ଆତ୍ମସମ୍ମାନ ଏବଂ ସ୍ୱାଭିମାନକୁ ରକ୍ଷା କରି କରି କଂଗ୍ରେସ ଦଳର ପ୍ରାର୍ଥୀ ଘାସିରାମ_ମାଝୀକୁ ବହୁତ ପରିମାଣରେ ବିଜୟ ଲାଭ କରିବା ଲାଗି ଆଜି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
वीरेंद्र भाई, आजकल चुनाव इमोशनली नहीं रहा, धन बल की लड़ाई हो गई है और दोनों पार्टियां धन से लबालब है। बीजेपी एक और जो प्रत्याशी बनाई है वो सरकार में है उड़ीसा में, और बीजेडी यहाँ 24 साल सरकार में रही है। ऐसे धनाढ्य लोगों से कैसा सामना करेगी कांग्रेस पार्टी के प्रत्याशी, बताइए।
ଆମର ନେତା, ରାଜ୍ୟର ନେତା ଭକ୍ତଚରଣ ଦାସ, ଯିଏ ଜଣେ ସଂଗ୍ରାମୀ, ସେ ଦିନ ରାତ ପରିଶ୍ରମ କରୁଛନ୍ତି ରାଜ୍ୟରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ବିଶେଷ କରି ଏଥର ନିର୍ବାଚନ ବାଇ ଇଲେକ୍ସନରେ ସେ ସମ୍ପୂର୍ଣ୍ଣ ସମୟ ଦେଇଛନ୍ତି। ଆମର ବିଶ୍ୱାସ ଅଛି, ସାଧାରଣ ଜନତା, ସାଧାରଣ ପରିବାରର ଲୋକଙ୍କୁ ଚିହ୍ନଟ କରି କରି ମତଦାନ ଦେବେ। ଟଙ୍କା ପଇସା ବାଲା ଯେ ଏସି ଗାଡ଼ିରେ ବସୁଛି, ଯେ ଭିଆଇପି ଲଜ୍ରେ ଶୋଉଛି, ସେ ତଳେ ଶୋଇବା ଲୋକଙ୍କର ଦୁଃଖ ବୁଝିପାରିବ ନାହିଁ। ଘାସିରାମ ଜଣେ ଦର୍ଦୀ ବନ୍ଧୁ, ଗରିବ ଲୋକ ଏବଂ ଏ ନିର୍ବାଚନ ନୂଆପଡ଼ାବାସୀର ସବୁ ବିପିଏଲ୍ କ୍ୟାଟାଗୋରୀ, ସବୁ ଗରିବ ଦଳିତ ଲୋକଙ୍କ ପାଇଁ ଗୋଟେ ପରୀକ୍ଷା ଯେ ଆପଣମାନେ ଟଙ୍କାର ଫେଭର ଯିବେ କି ଜନତାର ନେତାର ଫେଭର ଯିବେ। ଜନତାର ମତଦାନକୁ ନେଇକରି ନେତା ଏବଂ ଟଙ୍କା, ଆପଣ ଉଚିତ କଥା କହୁଛନ୍ତି, ଟଙ୍କା 500 1000 ଟଙ୍କା କେତେ ଦିନ ପାଇଁ? ଏ ଘାସିରାମ ଏକ ହି ନାମ ଘାସିରାମ, ଏଟା ନୂଆପଡ଼ାର ଗୁଞ୍ଜନ ହେଉଛି। ଆମର ବିଶ୍ୱାସ ଅଛି, ଟଙ୍କା ଭର୍ସେସ ସେବା ଏବଂ ଘାସିରାମଙ୍କର ସେବା ତାଙ୍କୁ ନିଶ୍ଚୟ ନିର୍ବାଚନ ମଣ୍ଡଳୀରେ ବିଜୟ କରିବ। ବିଜେଡ଼ି ବିଜେପି ଯେତେ ଟଙ୍କା ଦେଲେ ମଧ୍ୟ ଘାସିରାମ ଲୋକଙ୍କର ନେତା, ଘାସିରାମ ଜନତାର ନେତା, ଘାସିରାମ ଗରିବ ଲୋକଙ୍କର ନେତା। ତାଙ୍କୁ ନିଶ୍ଚୟ ଜନତା ଟଙ୍କା ଭର୍ସେସ ସେବାକୁ ଆଧାର କରିବେ ଏବଂ ସେବାକୁ ମାନ୍ୟତା ଦେବେ ନୂଆପଡ଼ାବାସୀ ଏବଂ ଘାସିରାମ ନିଶ୍ଚୟ ବିଜୟ ହେବେ।
अपना परिचय।
ମୁଁ ବିରେନ୍ଦ୍ର ବାଗ, ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ମୁଁ ଏ ପ୍ରଚାରରେ ଆସିଛି, ଦେଖୁଛି ଘାସିରାମ_ମାଝୀଙ୍କର ପ୍ରତି ଯେଉଁ ସମର୍ଥନ, ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ହଜାର ହଜାର ସଂଖ୍ୟାର ଲୋକ ଜୁଡ଼ୁଛନ୍ତି। ବିଜେଡ଼ି ଏବଂ ବିଜେପିର ଟଙ୍କାକୁ ଆଧାର କରି କରି ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ନୂଆପଡ଼ାବାସୀ ଟଙ୍କାକୁ ମଧ୍ୟ ବେଖାତିର କରି କରି ଜନତାର ନେତା ଘାସିରାମକୁ ନିଶ୍ଚୟ ବିଜୟ କରାଇବେ।
जिंदाबाद, जिंदाबाद। नुआपड़ा में एक ही नाम, घासीराम, घासीराम। नुआपड़ा में एक ही नाम, घासीराम।